କଦଳୀ ଭେଳାରେ ପାର ହେଉଥିବା ଦୁଇ ଭାଇଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଘଟିଛି ଅଘଟଣ। ମନ୍ଦାରୀ ପଞ୍ଚାୟତ ମେଦୁଆକୋଳ ଗାଁ ଘାଟରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ଏକ କଦଳୀ ଭେଳାରେ ଦୁହେଁ ପାଟ ଭିତରକୁ ଯାଇଥିବା ବେଳେ କଦଳୀ ଭେଳାଟି ବୁଡ଼ି ଯାଇଥିଲା। ତେବେ ଫଳରେ ଦୁଇ ଜଣ ଯାକର ବୁଡ଼ି ଯାଇଥିବା ପରେ ମୃତ୍ୟୁ ଘଟିଥିବା ଖବର ଆସିଛି ଏବଂ ଖବର ପାଇ ବରୀ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ବରୀ ରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ବରୀ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, କେଉଁଠି ଏ ଅଭାବନୀୟ ଘଟଣା ଘଟିଲା, ପୁରା ଘଟଣା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଯାଜପୁର ଜିଲ୍ଲାରେ ଯୋଉ ବନ୍ୟାର ବିତ୍ପାତ ଘଟିଥିଲା, ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ। ଆମେ କହିବା ଏବେ ବି ବରୀ ବ୍ଲକର ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏବେ ବି କିଛି ପଞ୍ଚାୟତ ରହିଛି ଯୋଉଠିକି ବନ୍ୟା ଜଳ ପ୍ରବାହିତ ହେଉଛି। ସେଥିମଧ୍ୟରୁ ରହିଛି ଯୋଉ ମନ୍ଦାରୀ ପଞ୍ଚାୟତ ବି ରହିଛି ତା ଭିତରେ। କିନ୍ତୁ ଆଜି ଯୋଉ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଇଏ ହଉଛି ମେଦୁଆକୂଳ ଗାଁରେ ଘଟିଛି ଯେ ଦୁଇ ଭାଇ ଗୋଟେ କଦଳୀ ଭେରାରେ ଗୋଟେ ପାଟ ପାରି ହେଇକି ଯାଉଥିଲେ। ଯାହା ଆମ ପାଖରେ ସୂଚନା ଅଛି, ସେଠାରେ କିଛି ଦଳ ସଫା କରିବାକୁ ସେମାନେ ଯାଉଥିଲେ ଏବଂ ହଠାତ୍ ସେ ଯୋଉ ପାଟ ଭିତରକୁ ଗଲା ଭିତରେ ବନ୍ୟା ଜଳ ଏବେ ବି ଯେହେତୁ ରହିଛି ସେଠାରେ, ସେ କଦଳୀ ଭେଳା ସାହାଯ୍ୟରେ ଯିବା ବେଳେ କଦଳୀ ଭେଳାଟି ହଠାତ୍ ଓଲଟି ପଡିଥିଲା ଏବଂ ଦୁଇ ଜଣ ଯାକ ବୁଡି ଯାଇଥିଲେ। ଏବଂ ଖବର ପାଇଁ ବରୀ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରି ବରୀ ରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ କହିପାରିବା ଯେ ଏଇ ମେଦୁଆକୂଳ ଗାଁର ଯିଏ ରହିଛନ୍ତି ମଧୁସୂଦନ ବେହେରାଙ୍କ ପୁଅ ସୁବ୍ରଜିତ ଏବଂ ଉଦ୍ଧବ ବେହେରାଙ୍କ ପୁଅ ମିଟୁଲ, ଏ ଦୁଇ ଭାଇ, ଏମାନେ ହଉଛନ୍ତି ଉଭୟ ସମ୍ପର୍କୀୟ ଭାଇ। ଏବଂ ଏଇ ଯୋଉ ଘଟଣା ଅଘଟଣ ଘଟିଛି, ନିହାତି ଭାବରେ ବନ୍ୟା ଜଳ ଆସିବା ପରେ ସରକାରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସତର୍କତାର ସହିତ ଅବଲମ୍ବନ କରିବାକୁ ସୂଚନା ଦିଆଯାଇଥିଲା ଏବଂ ସଚେତନ ମଧ୍ୟ କରାଯାଉଥିଲା। କିନ୍ତୁ ବନ୍ୟା ଛାଡ଼ିଲା ପରେ ମଧ୍ୟ ଏଭଳି ଗୋଟେ ଅଘଟଣ ଘଟିବା ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ବରୀ ଅଞ୍ଚଳ ପାଇଁ। ରାଧେଶ୍ୟାମ,
ନିହାତି ଭାବରେ ବର୍ତ୍ତମାନ ଅଭାବନୀୟ ଘଟଣା ମଧ୍ୟ, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରେ ଏମିତି ଅଭାବନୀୟ ପରିସ୍ଥିତି ମଧ୍ୟ ଘଟିଛି। ଅନ୍ୟପଟେ ସ୍ଥାନୀୟ ସ୍ଥିତି ବର୍ତ୍ତମାନ କେମିତି? ଲୋକମାନେ ଏବେ ବି ବାଧ୍ୟ ହେଉଛନ୍ତି ଏଭଳି ଭେଳାରେ ପାର ହେବା, ନିହାତି ଭାବରେ ନିଜର ବ୍ୟବସ୍ଥା ନିଜେ କରିବା।
ନିହାତି ଭାବରେ ଆମେ କହିବା ଯେ ବରୀ ବ୍ଲକର ଯେଉଁଭଳି ଭାବରେ ଆମେ କହିବା ଯେ ଏଇ ଚଳିତ ବନ୍ୟାରେ ଯୋଉ ବିଶେଷ ଭାବରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ଏଇ ବ୍ଲକରେ 10ରୁ ଅଧିକ ଘାଇ ସୃଷ୍ଟି ହେଇଥିଲା। ତା ମଧ୍ୟରୁ 29ଟି ପଞ୍ଚାୟତର ଶତାଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିଲା। ତା ମଧ୍ୟରେ ଏଇ ମନ୍ଦାରୀ ପଞ୍ଚାୟତ ମଧ୍ୟ ପ୍ରଭାବିତ ହେଇଥିଲା, ଯୋଉ ପଞ୍ଚାୟତର ମେଦୁଆଗୋଳ ଗାଁରେ ଆଜି ଏ ଅଘଟଣ ଘଟିଛି। ଆମେ କହିପାରିବା ଯେ ଏବେ ବି ଏଇ ଯୋଉ ରହିଲା ବରୀ ବ୍ଲକର 5ଟି ପଞ୍ଚାୟତ ରହିଛି, ମହାକାଳପଡା, ମନ୍ଦାରୀ, ଏପଟେ ରତ୍ନଗିରି, ଏସବୁ ଏପଟେ ବି ବନ୍ୟା ଘେରରେ ରହିଛି। ଏବେ ବି ଗାଁରେ ବନ୍ୟା ଜଳ ପ୍ରବାହିତ ହେଇଛି ଏବଂ ସେଠାରେ ଯୋଉଭଳି ଭାବରେ ରିଲିଫ ଅପରେସନ କରାଯାଉଛି, ସେଥିମଧ୍ୟ ମଧ୍ୟ ଅଗ୍ନିଶମ ବାହିନୀର ସାହାଯ୍ୟ ନିଆଯିବାକୁ ପଡୁଛି, ଓଡ୍ରାଫ ଟିମର ସାହାଯ୍ୟ ନେବାକୁ ପଡୁଛି। କାରଣ ଏବେ ବି ଚାଷ ଜମି ଗୁଡିକ ବୁଡି ରହିଛି, ଗାଁର ମୁଖ୍ୟ ମୁଖ୍ୟ ରାସ୍ତା ମଧ୍ୟ ବୁଡି ରହିଛି। କାରଣ ଧୀରେ ଧୀରେ ଯେହେତୁ ତଳିଆ ଅଞ୍ଚଳ ରହିଛି ଏବଂ ବନ୍ୟା ପାଣି ନିଷ୍କାସନ ହେବା ଏତେ ସହଜ ହେଉନାହିଁ ଏବଂ ଯୋଉଥିପାଇଁ କି ବନ୍ୟା ପାଣି ଜମି ରହିଛି। କିନ୍ତୁ ଇଏ ଯୋଉ ଅଘଟଣ ଘଟିଛି, ଏସବୁ ପିଲାମାନେ ଯୋଉଭଳି ଭାବରେ ସତର୍କତା କରାଯାଇଛି ଯେ ବନ୍ୟା ସମୟରେ ଏସବୁ କଦଳୀ ଭେଳାଠୁ ଆରମ୍ଭ କରି ଯଦି ବି ଆବଶ୍ୟକ ଥାଏ ସେମାନେ ପ୍ରଶାସନର ସହାୟତା ନେଇପାରନ୍ତି। କିନ୍ତୁ ଏ ଯୋଉ ଦଳ ସଫା କରିବାକୁ ଯାହା ଆମ ପାଖରେ ସୂଚନା ଅଛି ଯେ ଗୋଟେ କଦଳୀ ଭେଳା ସାହାଯ୍ୟରେ ଗୋଟେ ପାଟ ପାରି ହବା, ଏହା ନିହାତି ଭାବରେ ଇଏ ଗୋଟେ ବିପଦପୂର୍ଣ୍ଣ ଯାତ୍ରା ସେମାନେ କରିଥିଲେ, ଯୋଉଥିପାଇଁ କି ଅସାବଧାନତା।
କିଛି ଆବଶ୍ୟକତା ଥିଲା ନା ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ? କ'ଣ ସୂଚନା ଆପଣଙ୍କୁ ମିଳୁଛି, ଦୁଇ ଭାଇ କାହିଁକି ଯାଇଥିଲେ?
ହଁ, ଯାହା ଆମ ପାଖରେ ସୂଚନା ଅଛି ଯେ ସେଠାରୁ ଯୋଉ ପାଟଟା ସେପଟକୁ ଯାଇଥିଲେ, ଦଳ ସଫା କରିବାକୁ ଯାଇଥିଲେ। ଇଏ ଯେହେତୁ ଇଏ ଗୋଟେ ବିପଦପୂର୍ଣ୍ଣ ଗୋଟେ ପାଟଟା ପାରି ହବା କଦଳୀ ଭେଳା ସାହାଯ୍ୟରେ ନିହାତି ଭାବରେ ଗୋଟେ ବିପଦପୂର୍ଣ୍ଣ ଯାତ୍ରା ସେମାନେ କରିଥିଲେ, ଯୋଉଥିପାଇଁ କି କଦଳୀ ଭେଳାଟି ଓଲଟି ପଡିଥିଲା ଏବଂ ଦୁହେଁ ବୁଡି ଯାଇଥିଲେ ପାଣି ଭିତରେ। ରାଧେଶ୍ୟାମ,
ବହୁତ ଧନ୍ୟବାଦ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।